ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭାରତରେ କାୟା ମେଲାଉଛି ମହାମାରୀ କରୋନା। ଗୋଟିଏ ଦିନରେ ଦେଶରେ 388 ଜଣଙ୍କ ନମୁନା ପଜିଟିଭ, ମୃତକଙ୍କ ସଂଖ୍ୟା 38କୁ ବୃଦ୍ଧି। କେରଳକୁ ଟପିଲା ମହାରାଷ୍ଟ୍ର। ଗୁଜବକାରୀଙ୍କୁ ରାଜ୍ୟ ସରକାରଙ୍କ ଚେତାବନୀ, ଅପପ୍ରଚାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଭାଇରାଲ କରି 3 ଗିରଫ। ଓଡ଼ିଶାରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ନିଜାମୁଦ୍ଦିନ ଟେନସନ। ଦିଲ୍ଲୀ ଧାର୍ମିକ ସଭାରୁ 11 ଜଣ ଫେରିଥିବା ନେଇ କେନ୍ଦ୍ରର ସୂଚନା। କୋରାପୁଟ, ଯାଜପୁର ଓ କେନ୍ଦ୍ରାପଡ଼ାରୁ ସନ୍ଦିଗ୍ଧକୁ ଚିହ୍ନଟ କଲା ପ୍ରଶାସନ। ଅଷ୍ଟମ ଦିନରେ କରୋନା ଲକଡାଉନ। ରାଜ୍ୟ ସରକାରଙ୍କ ସୂଚନା ସମର୍ଥନ କରୁଛନ୍ତି 90% ଲୋକ। ଏଣିକି ନିୟମ ନ ମାନିଲେ ବାହାରକୁ ଗଲେ ଶକ୍ତ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଓଡ଼ିଶାକୁ ପୁରିଲା 84 ବର୍ଷ। କରୋନା ପାଇଁ ନିଡ଼ାମ୍ବରରେ ପାଳିତ ହେଲା ଉତ୍କଳ ଦିବସ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଟଙ୍କା। ହିତାଧିକାରୀଙ୍କ ପାଖକୁ ଜମା ହେବା ପରେ ଯିବ ଏସ୍ଏମ୍ଏସ୍। ଉପକୃତ ହେବେ ରାଜ୍ୟର 29.51 ଲକ୍ଷ ମହିଳା। କରୋନା ପାଇଁ ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତ ଲକଡାଉନ। ସଙ୍ଗରୋଧ ଆଇନ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଗାଁଠାରୁ ସହର ସବୁଠି ଖାଁ ଖାଁ ପରିବେଶ। ସଚେତନ ହେଉଛନ୍ତି ଲୋକେ। ଭାରତରେ କାୟା ମେଲାଉଛି ମହାମାରୀ କରୋନା। ଗୋଟିଏ ଦିନରେ ଦେଶରେ 388 ଜଣଙ୍କ ରକ୍ତ ନମୁନା ପଜିଟିଭ ଆସିଛି। ଏହି ମହାମାରୀ କୋଭିଡ-19 38 ଜଣଙ୍କ ଜୀବନ ନେଲାଣି। ସାମ୍ବାଦିକ ସମ୍ମିଳନୀରେ ନିଜାମୁଦ୍ଦିନ ମର୍କଜ ପାଇଁ ଦେଶରେ ଏହିପରି ସ୍ଥିତି ଦେଖାଦେଇଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ତେବେ ଏଥିରେ ସାମିଲ ହୋଇଥିବା ଲୋକଙ୍କୁ ଖୋଜା ଚାଲିଛି ବୋଲି ସେ କହିଛନ୍ତି। ଭାରତରେ କାୟା ମେଲାଉଛି କରୋନା। ଗୋଟିଏ ଦିନରେ 388 ପଜିଟିଭ, 38 ଜଣଙ୍କ ଜୀବନ ନେଲାଣି ମହାମାରୀ। ଆଜି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ତେବେ ଦିଲ୍ଲୀ ନିଜାମୁଦ୍ଦିନ ମର୍କଜ ପାଇଁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ସେ ସୂଚନା ଦେଇଛନ୍ତି। ଯେଉଁମାନେ ଏହି ମର୍କଜରେ ସାମିଲ ହୋଇଥିଲେ, ସେମାନଙ୍କୁ ଖୋଜା ଚାଲିଛି ବୋଲି ଲଭ ଅଗ୍ରୱାଲ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 1637 ଜଣ ପଜିଟିଭ ଚିହ୍ନଟ କରାଯାଇଛି। ମର୍କଜରେ ସାମିଲ ହୋଇଥିବା 1800 ଲୋକଙ୍କୁ 16ଟି ହସ୍ପିଟାଲର ଆଇସୋଲେସନରେ ରଖାଯାଇଛି। ଏନେଇ ସମସ୍ତ ରାଜ୍ୟ ସହ ଯୋଗାଯୋଗ କରାଯାଇଛି। ତେବେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆଲୋଚନା କରିବେ।
पॉजिटिव केसेज आए हैं। टोटल 38 डेथ रिपोर्ट हुई हैं, जिसमें अगर हम कल से देखें तो 3 नई डेथ रिपोर्ट हुई हैं। अब तक 132 लोग जो कोविड-19 कंफर्म केसेस थे, वो रिकवर भी हो चुके हैं। आज अगर हम देखें तो कल से कंपेयर करें तो नंबर ऑफ पॉजिटिव केसेस बढ़ गए हैं, जिसमें एक मुख्य कारण है कि तबलीगी जमात के जो मेंबर्स थे, वो देश में जब उन्होंने भ्रमण किया तो उसके द्वारा केसेस फैले हैं।
ଦେଶରେ ତୀବ୍ର ବେଗରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ସଂକ୍ରମିତ ରାଜ୍ୟ ତାଲିକାର କେରଳକୁ ପଛରେ ପକାଇ ମହାରାଷ୍ଟ୍ର ଏବେ ଶୀର୍ଷରେ ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 302 ଓ ମୃତକଙ୍କ ସଂଖ୍ୟା 12ରେ ପହଞ୍ଚିଛି। ଗତକାଲି ମହାରାଷ୍ଟ୍ରରେ 82ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଛି। କେରଳରେ 241 ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ 4 ଜଣଙ୍କ ଶରୀରରେ ରକ୍ତ ନମୁନା ପଜିଟିଭ ଆସିଛି। ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କରୋନାର ସ୍ଥିତି ସଙ୍ଗୀନ ରହିଛି ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ ଘଟଣା ଉପରେ କେନ୍ଦ୍ରର ନଜର ରହିଛି। ଲକଡାଉନକୁ ଲୋକେ କଡ଼ାକଡ଼ି ପାଳନ କଲେ ଏହାର ସଂକ୍ରମଣକୁ ରୋକାଯାଇ ପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପୁଣି ପରାମର୍ଶ ଦେଇଛି।
स्टेट्स और यूटीज में लॉकडाउन का एनफोर्समेंट इफेक्टिवली चल रहा है। एसेंशियल सप्लाईज का स्टेटस संतोषजनक है। माइग्रेंट वर्कर्स के लिए स्टेट्स और यूटीज फूड और शेल्टर की व्यवस्था कर रही हैं। अपडेटेड फिगर्स के अनुसार 21,486, यानी कि 21,486 रिलीफ कैंप सेटअप हुए हैं, जिसमें 6,75,193, 6,75,133 persons को शेल्टर दिया जा रहा है और लगभग 25 लाख लोगों को मील्स दिए गए हैं।
ମହାରାଷ୍ଟ୍ରରେ 302 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କ ମୃତ୍ୟୁ ଘଟିଛି। କେରଳରେ 241 ରୋଗୀ ଓ 2 ଜଣଙ୍କ ମୃତ୍ୟୁ ଘଟିଛି। ତାମିଲନାଡୁରେ 124, କର୍ଣ୍ଣାଟକରେ 101, ଉତ୍ତରପ୍ରଦେଶରେ 101, ଦିଲ୍ଲୀରେ 98, ରାଜସ୍ଥାନରେ 93, ତେଲେଙ୍ଗାନାରେ 77, ମଧ୍ୟପ୍ରଦେଶରେ 66, ଜମ୍ମୁ କାଶ୍ମୀରରେ 55, ପଞ୍ଜାବରେ 41, ଆନ୍ଧ୍ରପ୍ରଦେଶରେ 40, ହରିୟାଣାରେ 40, ଚଣ୍ଡିଗଡ଼ରେ 13, ଲଦାଖରେ 13, ଆଣ୍ଡାମାନ ନିକୋବରରେ 10, ଛତିଶଗଡ଼ରେ 8, ଉତ୍ତରାଖଣ୍ଡରେ 7, ଗୋଆରେ 5, ଓଡ଼ିଶାରେ 4, ହିମାଚଳ ପ୍ରଦେଶରେ 3, ପୁଡୁଚେରୀରେ 1, ମଣିପୁର ଝାଡ଼ଖଣ୍ଡରେ 1, ଆସାମରେ 1 ଓ ମିଜୋରାମରେ ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। Bureau report, MBC news.
Corona ଗୁଜବକାରୀଙ୍କୁ ସରକାରଙ୍କ ଚେତାବନୀ। ଆକ୍ରାନ୍ତଙ୍କୁ ନେଇ କିଛି ବି ଅପପ୍ରଚାର କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହିପରି ଘୃଣ୍ୟ ଏବଂ ନିନ୍ଦନୀୟ କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ସୁବ୍ରତ ବାଗଚି। ଆଜି ଓଡ଼ିଶାର ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଫଟୋ ଭାଇରାଲ କରି ଭଦ୍ରକରେ 3 ଜଣ ଗିରଫ ହୋଇଛନ୍ତି। ସୋସିଆଲ ମିଡିଆରେ ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଫଟୋ ଭିଡିଓ ଭାଇରାଲ କରିଥିବା 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିପରି 4.5 କୋଟି ଖାଉଟି କିଭଳି ଖାଦ୍ୟ ପଦାର୍ଥ ଲାଗି ଅସୁବିଧାରେ ପଡ଼ିବେ ନାହିଁ, ତାହା ରାଜ୍ୟ ସରକାର ଅନବରତ ଚିନ୍ତା କରୁଛନ୍ତି। ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ହେବ ନାହିଁ, ତେଣୁ ଲୋକେ ଖାଦ୍ୟ ସାମଗ୍ରୀ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଖୁସିର କଥା, 90ରୁ 95% ଲୋକେ ଘର ଭିତରେ ହିଁ ରହୁଛନ୍ତି। ବାକି 5% ବାରମ୍ବାର ବଜାରକୁ ଆସୁଛନ୍ତି। ମାଲବାହୀ ଗାଡ଼ି ଉପରେ କୌଣସି ପାସ୍ ଯେଭଳି ଦରକାର ପଡ଼ିବ ନାହିଁ, ସେ ଦିଗରେ କାମ କରୁଛୁ ବୋଲି ସେ ସୂଚନା ଦେଇଛନ୍ତି।
ସଂକ୍ରମିତ ଦେଶମାନଙ୍କର ସଂଖ୍ୟା ଥିଲା 200 ଏବଂ ସମୁଦ୍ରରେ ଭାସୁଥିବା ଦୁଇଟି ଜାହାଜ। ଆଜି 3ଟା ସୁଦ୍ଧା 203ଟି ରାଜ୍ୟରେ ସଂକ୍ରମଣ ହେଲାଣି ଏବଂ ଦୁଇଟି ଜାହାଜରେ ମଧ୍ୟ। ଗତକାଲି 7,89,936 ଲୋକ ସଂକ୍ରମିତ ହୋଇଥିଲେ। ଆଜି 3ଟା ସୁଦ୍ଧା 8,62,495 ସଂକ୍ରମିତ ହୋଇଛନ୍ତି। ଗତକାଲି 38,103 ଜଣ ମୃତ୍ୟୁବରଣ କରିଥିଲେ। ଆଜି ସେ ସଂଖ୍ୟା 42,510ରେ ପହଞ୍ଚିଛି। ଭାରତବର୍ଷରେ ଆଜି ଦିନ 3ଟା ସୁଦ୍ଧା 1590 ଜଣ ସଂକ୍ରମିତ ହୋଇଛନ୍ତି, ଯେଉଁ ସଂଖ୍ୟାଟି କାଲି ଥିଲା 1251। ତେଣୁ ଆପଣ ଦେଖିପାରୁଛନ୍ତି କିପରି ଭାବରେ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି।
ଆମେ ଓଡ଼ିଶାର ଯେଉଁ ମୁଖ୍ୟ ବ୍ୟବସାୟୀ ସଂଘ ରହିଛି ଏବଂ ପରିବହନ ମହାସଂଘର ଯେଉଁ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ତାଙ୍କ ସାଙ୍ଗରେ ଆମେ ଗୋଟେ ମିଟିଂ କଲୁ, ଯେଉଁଥିରେ କି ତାଙ୍କର ସମସ୍ୟା, ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ରହିଛି ତାକୁ ଆମେ ବୁଝିବାକୁ ଚେଷ୍ଟା କଲୁ ଏବଂ ତାଙ୍କୁ କେମିତି ଦୂର କରାଯାଇପାରିବ ତା ଉପରେ ମଧ୍ୟ ପଦକ୍ଷେପ ନେଲୁ। ଏଇ ମିଟିଂଟା ପ୍ରତି
ଓଡ଼ିଶାରେ ଏବେ ନିଜାମୁଦ୍ଦିନ ଟେନସନ। ଦିଲ୍ଲୀ ନିଜାମୁଦ୍ଦିନ ସ୍ଥିତ ତବଲିଗ ମର୍କଜରେ ଓଡ଼ିଶାର 11ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିବା ଖବର ମିଳିବା ପରେ ଏବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହ ରାଜ୍ୟ କଥାବାର୍ତ୍ତା କରିବା ପରେ ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କୁ ଚିହ୍ନଟ କରି ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋରାପୁଟରେ 2 ଜଣ, ଯାଜପୁରରେ ଜଣେ ଓ କେନ୍ଦ୍ରାପଡ଼ାରେ ଜଣକୁ ଚିହ୍ନଟ କରିଛି ପ୍ରଶାସନ।
ଓଡ଼ିଶାରେ ବି ନିଜାମୁଦ୍ଦିନ ଭୟ। ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାକୁ ଯାଇଥିଲେ ଓଡ଼ିଆ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କଲେ ମୁଖ୍ୟ ଶାସନ ସଚିବ। ଏ ଘଟଣା ପରେ ସାରା ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ନିଜାମୁଦ୍ଦିନ ସ୍ଥିତ ତବଲିଗ ମର୍କଜରେ ସାମିଲ ସମସ୍ତଙ୍କୁ ଖୋଜି ବାହାର କରିବା ସହ ସଙ୍ଗରୋଧରେ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଧର୍ମସଭାରେ କୋରାପୁଟର 2 ଜଣ ଥିଲେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ସେମାନେ କୋରାପୁଟ ଫେରିନାହାନ୍ତି, ଦିଲ୍ଲୀ ଓ ଗୁଣ୍ଠୁରରେ ଥିବା ସେ ସୂଚନା ଦେଇଛନ୍ତି।
ଆମେ ତାଙ୍କର ପରିବାର ତଥା ସେ ଏରିଆରୁ ପ୍ଲସ୍ ତାଙ୍କର ଯେଉଁ ନିଜ ସମ୍ପର୍କୀୟ ଅଛନ୍ତି ତାଙ୍କର ଫୋନ୍ ନମ୍ବର ମାଧ୍ୟମରେ ମଧ୍ୟ ତାଙ୍କୁ ଟ୍ରାକିଂ କରାହେଇଛି। ସେମାନେ 2 ଜଣ ଯାକ କେହି କୋରାପୁଟକୁ ପ୍ରବେଶ କରିନାହାନ୍ତି। ତା ଭିତରୁ ଯିଏ କୋଟପାଟର ସିଏ ଦିଲ୍ଲୀରେ ଅଟକିଛନ୍ତି ଏବଂ ଦିଲ୍ଲୀରେ ବି ସେ କ୍ୱାରେଣ୍ଟାଇନରେ ଅଛନ୍ତି।
ସେହିପରି ଧର୍ମସଭାରେ ଯୋଗ ଦେଇଥିବା ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ଏହି ସନ୍ଦିଗ୍ଧ ଦିଲ୍ଲୀ ନିଜାମୁଦ୍ଦିନ ମରକଜରେ ସାମିଲ ହୋଇଥିଲେ। ଗତ 19 ତାରିଖରେ ସେ ଦିଲ୍ଲୀରୁ ଫେରିଥିଲେ। ତାଙ୍କୁ ସ୍ୱତନ୍ତ୍ର ଆଇସୋଲେସନରେ ରଖାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ଜଣେ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ଆଳି ବ୍ଲକରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରୁ ପ୍ରଶାସନ ଉଦ୍ଧାର କରି କ୍ୱାରେଣ୍ଟାଇନରେ ରଖିଛି। ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଜଣେ ଲୋକ ଆମର ଆଇଡେଣ୍ଟିଫାଏ ହେଇଛି ଯିଏ ନିଜାମୁଦ୍ଦିନରୁ ଫେରିଥିଲେ। ତାଙ୍କୁ ଆମେ କାଲି ରାତିରେ ଡିଷ୍ଟ୍ରିକ୍ଟ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରିଦେଇଛୁ और ତାଙ୍କର ଚେକଅପ୍ ପାଇଁ ଆମେ ବ୍ଲଡ୍ ସାମ୍ପଲ୍ ଭୁବନେଶ୍ୱର ପଠାଇ ଦେଇଛୁ। ସେ ରିପୋର୍ଟଟା ଆସିଲା ପରେ ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ନେବୁ। ବର୍ତ୍ତମାନ ଆମର ଜିଲ୍ଲାରେ और କୌଣସି ଖବର ଆସିନି। ସବୁ ଯାହା ବି ଆସିଥିଲା ତାକୁ ଭେରିଫାଏ କରାହେଇଛି। ଆମର ଜିଲ୍ଲାରେ ବର୍ତ୍ତମାନ କେବଳ ଜଣେ ଲୋକ ହିଁ ଅଛି, ତାକୁ ଆମେ ଆଇସୋଲେସନ ୱାର୍ଡରେ ରଖିଦେଇଛୁ।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜଣେ ବ୍ୟକ୍ତି, ସେ ଜମାତ ଯେଉଁ ନିଜାମୁଦ୍ଦିନକୁ ଯାଇଥିଲେ, ତାଙ୍କ ତଥ୍ୟ ମିଳିଲା ପରେ ଗତକାଲି ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଥିଲା ଏବଂ ଆଜିଠାରୁ ତାଙ୍କୁ ମଧ୍ୟ ଆଇସୋଲେସନକୁ ନିଆଯାଇଛି, ଚିକିତ୍ସା କରାଯାଉଛି, ତାଙ୍କର ସାମ୍ପୁଲ ଟେଷ୍ଟିଂ ପାଇଁ ପଠାଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି।
ଘଟଣା ନେଇ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସନ୍ଦିଗ୍ଧଙ୍କ ରକ୍ତ ନମୁନାର ରିପୋର୍ଟ ଆସିବା ପରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, କୋରାପୁଟରୁ ସତ୍ୟଜିତ ମହାନ୍ତି ଓ ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ଚିନ୍ତା ବଢ଼ାଇଲା ଦିଲ୍ଲୀ ନିଜାମୁଦ୍ଦିନ ମରକଜ। ଏ ଧାର୍ମିକ ସମାବେଶ ଯୋଗୁଁ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଘଟଣା ପରେ ନିଜାମୁଦ୍ଦିନ ବିରୋଧରେ ମାମଲା ରୁଜୁ କରିବା ସହ ଏଠାରୁ ଲୋକଙ୍କୁ ଖାଲି କରିଛି ପ୍ରଶାସନ। ଏହାସହ ଏଠାକାର ସମସ୍ତ ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ଆଇସୋଲେସନରେ ରଖାଯାଇଛି। ଯୋଗ ଦେଇଥିବା ସମସ୍ତ ଲୋକଙ୍କୁ ଚିହ୍ନଟ କରିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ।
ନିଦ ହଜାଇଦେଲା ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସଭା। ତବଲିଗ ମରକଜରେ ସଂକ୍ରମିତ ଚିହ୍ନଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ, ଗୃହ ମନ୍ତ୍ରଣାଳୟ ଓ ଦିଲ୍ଲୀ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏ ଘଟଣାକୁ ନେଇ ମୌଲାନା ସାଦଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ନିଜାମୁଦ୍ଦିନରୁ ସମସ୍ତଙ୍କୁ ଖାଲି କରିବା ସହ 12ଟି ବସ୍ରେ 1800 ଲୋକଙ୍କୁ 16ଟି ହସ୍ପିଟାଲର ଆଇସୋଲେସନରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ରକ୍ତ ନମୁନା ପଜିଟିଭ ଆସିଥିବା ବେଳେ 700 ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହିଠାରୁ ହିଁ ଦେଶରେ କରୋନା ସଂକ୍ରମଣ ବ୍ୟାପିଛି ବୋଲି ସନ୍ଦେହ କରାଯାଉଛି। ତେବେ ଏଥିପାଇଁ ନିଜାମୁଦ୍ଦିନ ନିଜ ଉପରୁ ଦୋଷ ଛଡ଼ାଇଛି। ଲକଡାଉନ ବିଷୟରେ ଜାଣିନପାରି ଲୋକେ ଏଠାରେ ଏକତ୍ରିତ ହୋଇଥିବା ସଫେଇ ଦେଇଛନ୍ତି କର୍ତ୍ତୃପକ୍ଷ।
सभी लोगों की स्क्रीनिंग की जा रही है, बाहर जैसे निकल रहे हैं तो उसमें से लगभग 330 लोग कल जिनको अस्पतालों में शिफ्ट किया गया है, 1033 लोगों को कल शिफ्ट किया गया है, जिसमें से 330-35 लोगों को अस्पताल में किया गया, बाकी 700 के करीब लोगों को डिफरेंट क्वारंटाइन सेंटर्स में भेजा गया है। अभी भी स्क्रीनिंग चल रही है और हो सकता है दोपहर तक सभी लोगों को वहाँ से हॉस्पिटल में या क्वारंटाइन सेंटर में भेज दिया जाए।
तरीके से 22 तक पहले पहले हमने सारा मजमा यहाँ से हटा चुके थे, लेकिन जब 22 तारीख को पब्लिक कर्फ्यू हुआ तो वो उसके अंदर जो मजमा रास्तों में था वो आकर के यहाँ रुक गया। उसके लिए फिर हम यहाँ के जो SHO साहब हैं उनसे जाके हमने मीटिंग करी, हमने उनसे जाके पूरी बात रखी कि ऐसा ऐसा हमारे सामने मजमा है और अभी फिलहाल कोई कन्वेंस भी नहीं है, कोई रास्ता भी नहीं है।
ଦିଲ୍ଲୀ ନିଜାମୁଦ୍ଦିନ ସ୍ଥିତ ତବଲିଗ ମରକଜରେ ଯୋଗ ଦେଇଥିବା ତାମିଲନାଡୁର 50 ଜଣଙ୍କଠାରେ କରୋନା ଭୂତାଣୁ ଠାବ ହୋଇଛି। ନିଜାମୁଦ୍ଦିନ ସମାବେଶରୁ ଫେରିଥିବା 10 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏହି ସମାବେଶରୁ ବିଦେଶର ପ୍ରତିନିଧି ସମେତ ପ୍ରାୟ 2500ରୁ ଅଧିକ ବ୍ୟକ୍ତି ସାମିଲ ହୋଇଥିଲେ। ସମ୍ମିଳନୀରେ ଯୋଗ ଦେଇଥିବା 1100 ବିଦେଶୀ ନାଗରିକଙ୍କ ମଧ୍ୟରୁ 216 ଜଣଙ୍କୁ ଠାବ କରାଯାଇଛି ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ 800 ଜଣ ବିଦେଶୀ ଏହି ସମ୍ମିଳନୀ ପରେ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି। ସେମାନଙ୍କୁ ତୁରନ୍ତ ଠାବ କରି ସଙ୍ଗରୋଧରେ ରଖିବା ଲାଗି କୁହାଯାଇଛି। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଆରମ୍ଭ କରିଦେଇଛି। ସେପଟେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ।
इस वक्त नवरात्र के टाइम चल रहा है, लेकिन कहीं हम नहीं देखते कि लोग इकट्ठे हो रहे हैं। नहीं तो इस टाइम में मंदिरों में कितने लोग इकट्ठे हुआ करते थे। गुरुद्वारे सारे बंद कर दिए गए हैं, मस्जिदों के अंदर लोग इकट्ठे नहीं हो रहे हैं। मस्जिदों अपने अपने घर के अंदर नमाज पढ़ रहे हैं लोग, मस्जिदों में लोग इकट्ठे नहीं हुए हैं। मक्का खाली हो गया, वेटिकन सिटी खाली हो गया। ऐसे में इस तरह की इतनी बड़ी गैदरिंग करना बिल्कुल गलत है।
ସମ୍ମିଳନୀରୁ ବିଭିନ୍ନ ରାଜ୍ୟକୁ ଫେରିଥିବା ଲୋକମାନଙ୍କ ମଧ୍ୟରୁ 2137 ଜଣଙ୍କୁ ଚିହ୍ନଟ କରାଯାଇଛି। ବିଦେଶୀ ନାଗରିକଙ୍କୁ ବେଆଇନ ଆଶ୍ରୟ ଦେଇଥିବା ମାମଲାରେ ମଧ୍ୟ 2 ଜଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। Bureau report, MBC news.
ବିଶ୍ୱର ବିଭିନ୍ନ ଦେଶକୁ ସଂକ୍ରମିତ ହୋଇଥିବା କରୋନା ଭାଇରସ ଦ୍ୱାରା ଏପ୍ରିଲ 1 ତାରିଖ ସୁଦ୍ଧା 8,59,462 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 42,339 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1,78,333 ଜଣ ସୁସ୍ଥ ହୋଇଛନ୍ତି। ବିଶ୍ୱର 203 ଦେଶ ଓ ଅଞ୍ଚଳ ଏବଂ ଦୁଇଟି ଆନ୍ତର୍ଜାତିକ ଜାହାଜକୁ କରୋନା ଭାଇରସ ସଂକ୍ରମିତ ହୋଇଛି। ବିଶ୍ୱର ସବୁଠୁ ଅଧିକ ସଂକ୍ରମିତ ଦେଶମାନଙ୍କ ମଧ୍ୟରେ ଅଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ, ସ୍ପେନ୍ ଓ ଚୀନ୍। ଯୁକ୍ତରାଷ୍ଟ୍ର ଆମେରିକାରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 1,61,809 ଓ ମୃତ୍ୟୁ ସଂଖ୍ୟା 2978ରେ ପହଞ୍ଚିଛି। ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,01,739 ଏବଂ ମୃତ୍ୟୁ ସଂଖ୍ୟା 11,551। ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 87,956 ଓ ମୃତ୍ୟୁ ସଂଖ୍ୟା 7716ରେ ପହଞ୍ଚିଛି। ସେହିପରି ଭାଇରସ ସୃଷ୍ଟି ହୋଇଥିବା ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 82,198 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3308 ରହିଛି। ଡିସେମ୍ବର ମାସରେ ଚୀନର ଉହାନ ସହରରେ ପ୍ରଥମେ କରୋନା ଭାଇରସ ରିପୋର୍ଟ ହେବା ପରେ ତାହା ଦ୍ରୁତ ବେଗରେ ଚୀନ ମଧ୍ୟରେ ଓ ତାର ପଡ଼ୋଶୀ ଦେଶଗୁଡ଼ିକୁ ବ୍ୟାପିଥିଲା। ସେଠାରୁ ତାହା କ୍ରମଶଃ ସମଗ୍ର ବିଶ୍ୱକୁ ସମ୍ପ୍ରସାରିତ ହେଉଛି ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ସବୁଠୁ ଅଧିକ କରୋନା ଭାଇରସ ଆକ୍ରାନ୍ତ ଦେଶରେ ପରିଣତ ହୋଇଛି। ଏହାଛଡ଼ା ଏପ୍ରିଲ 1 ତାରିଖ ସୁଦ୍ଧା Bulgaria, Australia, Norway, Mongolia, Belarus, Uzbekistan, Trinidad Tobago, Nigeria, Kazakhstan, Pakistan, Thailand, Bharat, Haiti, Bolivia, Honduras, Bahamas, Mexico, ଦକ୍ଷିଣ କୋରିଆ, ସୁରିନାମ, ନ୍ୟୁଜିଲାଣ୍ଡ ଆଦି ଦେଶରେ କିଛି ଲୋକେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଏବଂ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ସତ ପ୍ରମାଣିତ ହୋଇଛି। ଚୀନ, ଇଟାଲୀ ପରେ ଏବେ ଆମେରିକାରେ ଡେରା ପକାଇଛି ମହାମାରୀ କରୋନା। ଭାଇରସର ନୂଆ ଠିକଣା ପାଲଟିଛି ଯୁକ୍ତରାଷ୍ଟ୍ର ଆମେରିକା। କରୋନାରେ 24,742 ଜଣ ନୂଆ ଆକ୍ରାନ୍ତ ହୋଇଥିବା ବେଳେ 748 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,88,530 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 3889 ଛୁଇଁଛି। ମୋଟ 7251 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 4576 ଜଣ ଗୁରୁତର ରହିଥିବା ବେଳେ 1,77,390 ଜଣ ଏବେ ଚିକିତ୍ସାଧୀନ ରହିଛନ୍ତି। ସୋମବାର ଦିନ ଆମେରିକାରେ 572 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିଲା। କରୋନା ଭାଇରସରେ ମୁକାବିଲା କରିବା ପାଇଁ ବିଶ୍ୱର 80ରୁ ଅଧିକ ଦେଶ ଏବେ ଲକଡାଉନରେ ରହିଛି। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ଅର୍ଥନୀତିକୁ ପ୍ରାଥମିକତା ଦେଇ ଲକଡାଉନ ଘୋଷଣା କରିନାହାନ୍ତି। କେବଳ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ମୃତ୍ୟୁ ଘଟିଥିବା 3889 ଜଣଙ୍କ ମଧ୍ୟରୁ ସର୍ବାଧିକ ନ୍ୟୁୟର୍କର ବୋଲି ଜଣାପଡ଼ିଛି। ଅଷ୍ଟମ ଦିନରେ ପହଞ୍ଚିଛି କରୋନା ଲକଡାଉନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷଣା ପରେ ଏହି ମହାମାରୀରୁ ବଞ୍ଚିବାକୁ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଅନେକ ଲୋକ ବାହାରକୁ ନ ବାହାରି ଘରେ ନିଜକୁ ବନ୍ଦ ରଖିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ଲୋକେ ବାହାରକୁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଖାଲି ସହର ନୁହେଁ, ଗାଁ ଗଣ୍ଡାରେ ମଧ୍ୟ ଏହି ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗ୍ରାମବାସୀ ସଚେତନ ହୋଇ ଗାଁ ମୁଣ୍ଡରେ ବାଉଁଶ ବାନ୍ଧି ଯାତାୟାତ ବନ୍ଦ କରିବା ସହ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଯେଉଁମାନେ ହାତ ଧୋଇ ଗାଁ ଭିତରକୁ ପ୍ରବେଶ କରିବା ସହ ବାହାର ଲୋକଙ୍କୁ ପ୍ରବେଶ ନେଇ କଟକଣା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ସୀମାରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପୋଲିସ ଶକ୍ତ ପ୍ରହରା ଦେବା ସହ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଅଟକାଉଛି। ସେପରି ରାସ୍ତାର ବିଭିନ୍ନ ସ୍ଥାନରେ ପୋଲିସ ପ୍ରହରା ମଧ୍ୟ ରହିଛି। ସଠିକ୍ କାରଣ ନ ଜାଣି ବାହାରକୁ ବାହାରିଥିବା ବେପାରୁଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ସାରା ରାଜ୍ୟରେ ଆଜି ଲକଡାଉନ ଅଷ୍ଟମ ଦିନରେ ପହଞ୍ଚିଛି। ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ସବୁ ଖୋଲା ରହିଛି। ଏଥିପାଇଁ ବହୁ ଲୋକଙ୍କ ପେଟପାଟଣା ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ସହାୟତା ରାଶି ଓ ଖାଦ୍ୟର ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ତେବେ ଏଥିରୁ ବଞ୍ଚିତ ହୋଇଛନ୍ତି ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନର ଲାଇସେନ୍ସ ପ୍ରାପ୍ତ କୁଲିମାନେ।
ଦୁର୍ଦିନରେ ସମ୍ବଲପୁର ରେଳ ଷ୍ଟେସନ କୁଲି, ଯିଏ ଦିନେ ଅନ୍ୟର ବୋଝକୁ ନିଜ ମୁଣ୍ଡକୁ ନେଇ ଅନ୍ୟର ମୁଣ୍ଡର ବୋଝ ହାଲୁକା କରୁଥିଲା, ଆଜି ତାର ପେଟ ପାଟଣା ବିପଦରେ ପଡ଼ିଛି। ଏହାର କାରଣ କୋଭିଡ-19 ଜନିତ ଲକଡାଉନ ପରିସ୍ଥିତି। ଗତ 8 ଦିନ ହେଲା ସବୁ ଟ୍ରେନ୍ ବାତିଲ ହୋଇଛି। ଫଳରେ ଯାତ୍ରୀ ଶୂନ୍ୟ ରେଳ ଷ୍ଟେସନରେ ଏମାନଙ୍କର ପେଟ ପାଟଣା ମାଧ୍ୟମ ମଧ୍ୟ ବନ୍ଦ ହୋଇଛି। ବନ୍ଦ ଯୋଗୁଁ ଯାହା ସଞ୍ଚୟ ଥିଲା ତାହା ସରିଯାଇଛି।
ବୁଲା କୁକୁର ଓ ପଶୁ ଖାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଏମାନଙ୍କ କଥା କାହିଁକି ବୁଝା ହେଉନାହିଁ ବୋଲି ଏମାନେ ଅଭିଯୋଗ କରିଛନ୍ତି।
ଆମର ଉପରେ ହେଉଛି ଯେ ଯେତେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍, ସମସ୍ତଙ୍କୁ ଛୁଟି ଦେଇ ଦେଇଛନ୍। ସେମାନେ କିଛି ନା ହେଲେ ବି ଘରେ ବସି ପଇସା ପାଉଛନ୍। କିନ୍ତୁ ଆମେ ଆଜି ଯେନ୍ ଆଶା କରିଥିଲୁ, ସେ ଜିନିଷଟା ଆଜି ଆମେ କିଛି ପାଇ ନାଇଁ ପାରବା। ତ ଆମେ ବି ଚାହୁଁଛୁ ଯେ ଆମକୁ ବି କିଛି ନା କିଛି ସହାୟତା କରାଯାଉ।
କୁଲି ଭାଇମାନେ ଅଛୁ ସମ୍ବଲପୁର ରେଲୱେ ଷ୍ଟେସନର। ଆଉ ବହୁତ ଦୁଃଖର କଥା ଏଇଟା କି ଯେନ୍ ଦିନୁ ଟ୍ରେନ୍ଟା ବନ୍ଦ ହେଇଗଲାନ, ସେ ଦିନଠୁ ଆମେ ପୁରା ଭୁକେ ମରିଗଲୁନ। ବହୁତ ମୁସ୍କିଲରେ ଘର ଦ୍ୱାର ଚଲୁଛେ। କରୋନା ବେମାରରୁ ତ ଆମେ ପଛେ ମରମୁ, ପହଲା ଭୁକେ ମରିଗଲୁନ। ସେ ପ୍ରତି ଦୟା ଦୃଷ୍ଟି ଦିଆଯାଉ, ଓଡ଼ିଶା ସରକାରକେ ମୋର ଅନୁରୋଧ, ଭାରତ ସରକାରକେ ବି ଅନୁରୋଧ।
ଅନ୍ୟପଟେ ଏମାନେ ରେଳ ବିଭାଗର ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ନିଜର ସମସ୍ୟା ନେଇ ନିବେଦନ କରିଛନ୍ତି। ତେବେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଏମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ସେମାନଙ୍କର ସହାୟତା କରିବା ପାଇଁ ନିବେଦନ କରିଛନ୍ତି।
ଯେତେବେଳେ ହେଇଗଲା, ଆମେ ଭୁକେ ଶୋଷେ ମରିଗଲୁ। ଆମେ ଡେଲି ୱେଜେସ୍ ବୋଲେ ହ୍ୟାଣ୍ଡ ଟୁ ମାଉଥ୍ କମାଇଲେ ଖାଉଥିଲୁ। ଟ୍ରେନ୍ ବନ୍ଦ ହେଇଗଲା, ବୁଝା ବୁଝା ଆମକୁ ମିଳିଲା ନାହିଁ। ଲୋକ ଆସିଲେ ତ ସେବା କରିବୁ, କିଛି ମିଳିଲା ନାହିଁ, ଭୁକେ ଶୋଷେ ରହିଯାଉଛୁ ଆଜ୍ଞା।
ଠିକ୍ ଅଛି, କରୋନା ରାଜ୍ୟ ସରକାର, ଭାରତ ସରକାର ସବୁ ଠିକ୍ କରୁଛନ୍, କିନ୍ତୁ ଆମର ବଞ୍ଚି ରହିବାର ପାଇଁ ବି କିଛି ନାଇଁ କରବାର୍। ଖାଲି କାମ କର, କାମ କର କହୁଛନ୍। ଯେତେବେଳେ ବି ରେଲ ମନ୍ତ୍ରାଳୟକେ ବି କହିଲେ ଖାଲି କାମ କର, ତୁମର କିଛି ହେବା, କିନ୍ତୁ କେବେ କିଛି ନୁହେଁ ହେବାର୍। ତାଲି ଏଇଟା ଯେନ୍ 8-9 ଦିନ ହେଲାନ ଭୋକେ ମରିଗଲୁନ, କେହି ଆମର ଅଭିଯୋଗଟା ଶୁଣବାର ବି ନାହିଁ।
ଏମାନଙ୍କ ପେସା ହେଉଛି ଅନ୍ୟର ବୋଝକୁ ମୁଣ୍ଡେଇ ଅନ୍ୟ ଲୋକର ଦୁଃଖ ପ୍ରଶମିତ କରିବା। ହେଲେ ଆଜି ଏମାନଙ୍କ ଦୁଃଖ ପ୍ରଶମିତ କରିବାକୁ କେହି ନାହାନ୍ତି। ସମ୍ବଲପୁରରୁ ଅମଳେନ୍ଦ୍ର ନାୟକଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶାକୁ ପୁରିଲା 84 ବର୍ଷ। କରୋନା ଭାଇରସ ଯୋଗୁଁ ସମଗ୍ର ଭାରତ ସମେତ ଓଡ଼ିଶା ଲକଡାଉନ ଘୋଷଣା ହୋଇଥିବାରୁ ଉତ୍କଳ ଦିବସକୁ ନିଡ଼ାମ୍ବର ଭାବେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ଦିବସ ପାଳନ ନେଇ କୌଣସି ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକାଠି ନ ହେବାକୁ କୁହାଯାଇଛି। ଏହି ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରଗତି ଓ ଅଗ୍ରଗତି ପାଇଁ ପ୍ରାର୍ଥନା କରୁଛି ବୋଲି କହିଛନ୍ତି। ଆସନ୍ତୁ ଦୃଢ଼ତାରେ କରୋନା ମୁକାବିଲା କରିବା ସହ ନିଜକୁ ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଓଡ଼ିଶା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କର ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶରେ ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ରହିଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୋଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ପ୍ରଥମ ପର୍ଯ୍ୟାୟରେ ମହିଳା ଉଦ୍ୟୋଗୀମାନଙ୍କୁ ଟଙ୍କା ପଠାଯିବ। ଆମ ରାଜ୍ୟରେ 39.51 ଲକ୍ଷ ମହିଳାଙ୍କ ଆକାଉଣ୍ଟ ରହିଛି। ଓଡ଼ିଶାରେ ଏସ୍ବିଆଇକୁ କାଲିଠାରୁ ଟଙ୍କା ପଠାଯିବ। ମହିଳାମାନଙ୍କ ବ୍ୟାଙ୍କକୁ ଟଙ୍କା ଯିବା ପରେ ଏସ୍ଏମ୍ଏସ୍ ମଧ୍ୟ ଯିବ। ତାପରେ ଯାଇ ଟଙ୍କା ଉଠାଇ ପାରିବେ। ପେଟ୍ରୋଲ ପମ୍ପରେ ଏସ୍ବିଆଇର ମାଇକ୍ରୋ ଏଟିଏମ୍ରେ ଟଙ୍କା ଉଠାଯାଇପାରିବ। ଟଙ୍କା ଉଠାଇବା ପୂର୍ବରୁ ଓ ପରେ ହାତ ଧୋଇବାକୁ ଅନୁରୋଧ କରାଯାଇଛି।
गरीब कल्याण योजना के तहत कैश इंसेंटिव देने का कहा है और सभी खातों में जो भी उसके हकदार हैं उनके खातों में पैसा डायरेक्ट आएगा। और उसमें जो सबसे पहले जो मनी आने वाला है वो आएगा विमेन एंटरप्रेन्योर्स के लिए, हमारी महिलाओं के बहनों के लिए। उसमें 500 रुपये का अनुदान राशि जो है वो आ रही है।
ଆସନ୍ତାକାଲି ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଅନୁକୂଳ ହେବ କାଠ ଚିରଟ କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କଟକ ଖପୁରିଆସ୍ଥିତ କରଟକଳରେ କାଠ ଚିରଟ କାମର ଶୁଭାରମ୍ଭ ହେବ। ଏନେଇ ରଥ ଅମୀନ ଭୋଇ ସେବାୟତ ରଥ ତତ୍ତ୍ୱାବଧାରକ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ କଟକ ଯାତ୍ରା କରିବେ। ଅନ୍ୟପକ୍ଷରେ ନୟାଗଡ଼ ବନଖଣ୍ଡରୁ 8 ଖଣ୍ଡ ଧଉରା ଓ ଅସନ କାଠ ଟ୍ରକ୍ ଆଜି ପୁରୀରେ ପହଞ୍ଚିଛି। ଗତ ସୋମବାର ଦିନ 21 ଖଣ୍ଡ ଧଉରା ଓ ଅସନ କାଠ ପୁରୀରେ ଆସିଥିଲା। ତେବେ ମୋଟ 133 ଖଣ୍ଡ କାଠ ପୁରୀରେ ପହଞ୍ଚି ସାରିଛି। ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ପରଠପରା ଅନୁଯାୟୀ 3 ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।